ସୁରୁଖୁରୁରେ ଚାଲିପାରୁନି ବିଧାନସଭା। ବିଜେଡି ଥିବାବେଳେ ବି ବିଧାନସଭାକୁ ଚଲେଇ ଦେଉନଥିଲା ବିଜେପି। ଏବେ ବିରୋଧୀ ବିଜେଡି ଏବଂ କଂଗ୍ରେସ ନେତାଙ୍କ ପାଇଁ ଚିନ୍ତାରେ ମୋହନ ସରକାର। ଗତ 20 ତାରିଖରୁ ବିଧାନସଭାରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ପୁରୁଣା ପ୍ରସଙ୍ଗ ଉଠାଇ ଗୃହରେ ଶାସକ ଦଳକୁ ଘେରୁଛନ୍ତି ବିଜେଡି ଓ କଂଗ୍ରେସ। କଂଗ୍ରେସ ଦଳ କଲେଜ ଇଲେକ୍ସନକୁ ମୁଦ୍ଦା କରି ସରକାରକୁ ଘେରୁଛି ତ ବିରୋଧୀ ବିଜେଡି ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ହୋହାଲ୍ଲା କରୁଛି। ପୁଣି ଲୋକସଭା ଭବନରେ ଜଣେ କାର୍ଯ୍ୟରତ ଓଡ଼ିଆ କର୍ମଚାରୀଙ୍କୁ ଅଣ ଓଡ଼ିଆ ମାଡ଼ ମାରିବା ଘଟଣା, ଏଏସ୍ଓଙ୍କୁ ନ୍ୟାୟ ଦାବି କରି ଗୃହରେ ହଟ୍ଟଗୋଳ କରିଛି ବିରୋଧୀ ବିଜେଡି। ପୂର୍ବରୁ ପ୍ରସଙ୍ଗ ଯେଉଁଠି ବନ୍ଦ ହୋଇଥିଲା, ଏବେ ସେଇଠୁ ଆରମ୍ଭ ହୋଇଗଲା ବୋଲି ଚର୍ଚ୍ଚା ହେଲାଣି। ଆରମ୍ଭ ଦିନରେ ହିଁ ବିଧାନସଭାର ଏଭଳି ସ୍ଥିତି ମୋହନ ସରକାରଙ୍କ ନିଦ ହଜାଇଲାଣି। ପ୍ରଥମ ଥର ପାଇଁ ବିଜେପି ସରକାର କରିଥିବା ବେଳେ ମୁଖ୍ୟ ବିରୋଧୀ ଭାବେ ଉଭା ହୋଇଥିଲା ବିଜେଡି। ବିଭିନ୍ନ ପ୍ରସଙ୍ଗ ଉଠାଇ ଗୃହରେ ହୋହାଲ୍ଲା କରି ମୋହନ ସରକାରଙ୍କୁ ଘେରୁଛନ୍ତି। ଆଉ ଏତିକିରେ ହିଁ ସରଗରମ ଗୃହ। ମାତ୍ର ଦୁଇଟି ପ୍ରସଙ୍ଗରେ ବିବାଦ ଏତେ ଯେ ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ, ଯେଉଁଥିପାଇଁ ଉଭୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଟେନସନରେ ରହିଛନ୍ତି। ସେପଟେ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ଓଡ଼ିଆ ଅସ୍ମିତାର ଧଜ୍ଜିଆ ଉଡ଼ାଉଥିବା ବେଳେ ନିଶାମୁକ୍ତ ଓଡ଼ିଶା କରିବା ବଦଳରେ ମଦ ମାଫିଆଙ୍କ ସହ ବନ୍ଧୁ ବାନ୍ଧିଛି ବିଜେପି ସରକାର। ଚୋରା ମଦ କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାକୁ ପ୍ରସଙ୍ଗ କରି ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। Bureau report, Live Life Odia.